ବାଲେଶ୍ୱର ସହରର ସରକାରୀ ଆଇଟିଆଇ ପଛପଟେ ଥିବା ଅଙ୍ଗାରଗଡ଼ିଆ, କରଞ୍ଜିଆ ଏବଂ ଆଇଟିଆଇ ପମ୍ପ ହାଉସ୍ ନିକଟବର୍ତ୍ତୀ ରାସ୍ତାରେ ପାଚେରୀ ନିର୍ମାଣକୁ ନେଇ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଫଳରେ ପାଚେରୀ ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିଥିଲା। ଆଜିକୁ ପ୍ରାୟ 50 ବର୍ଷ ହେବ ଏହି ସ୍ଥାନରେ 30ଟି ପରିବାରର 1000ରୁ ଅଧିକ ଲୋକେ ବସବାସ କରିଆସୁଛନ୍ତି। ହେଲେ ସରକାରୀ ଆଇଟିଆଇର ଅଧ୍ୟକ୍ଷ ଏହାକୁ ଆଇଟିଆଇର ନିଜସ୍ୱ ଜାଗା ଦର୍ଶାଇ ଏହାକୁ ବନ୍ଦ କରିବା ପାଇଁ ପ୍ରୟାସ କରି ଆସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶନିବାର ଦିନ ଠିକାଦାର ଏହି ରାସ୍ତାରେ ପାଚେରୀ ନିର୍ମାଣ କରିବା ଲାଗି ବାଲି, ଚିପ୍ସ ଗଦା କରିବା ପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଜନଜୀବନ ସୁରକ୍ଷା କର୍ମକର୍ତ୍ତାଙ୍କ ସହ ବସ୍ତି ବାସିନ୍ଦାମାନେ ଠିକାଦାରଙ୍କୁ ଫେରାଇ ଦେବା ସହ ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିଲେ। ସହରରୁ ଉତ୍ତର ପୂର୍ବ ଦିଗରେ ରହିଥିବା ଓଟି ରୋଡରେ ସରକାରୀ ଆଇଟିଆଇ ପରେ ଏକ ସ୍ଥାୟୀ ପକ୍କା ରାସ୍ତା ଆଇଟିଆଇର ପମ୍ପ ହାଉସ୍ ଦିଗରେ ଦକ୍ଷିଣକୁ ଯାଇ କରଞ୍ଜିଆ ଗ୍ରାମକୁ ସଂଯୋଗ କରୁଛି। ଏହି ରାସ୍ତା ଦେଇ କରଞ୍ଜିଆ, ଅଙ୍ଗାରଗଡ଼ିଆ ତଥା ଆଇଟିଆଇ ପମ୍ପ ହାଉସ୍ ନିକଟବର୍ତ୍ତୀ ବସ୍ତି ବାସିନ୍ଦାମାନେ ଏହି ଓଟି ରୋଡକୁ ଯିବା ଆସିବା କରିଥାନ୍ତି। ତେବେ ଏହି ରାସ୍ତା ବନ୍ଦ ହେଲେ ଫକୀରମୋହନ ନଗର, ପାଛୁଡ଼ିଆ, ଜୁଷ୍ଟିପୁର ସମେତ ଅନ୍ୟାନ୍ୟ ଗ୍ରାମବାସୀଙ୍କ ଜୀବନଯାତ୍ରା ବାଧାପ୍ରାପ୍ତ ହେବ ବୋଲି ସେମାନେ କହିଛନ୍ତି।
ଆମର ଓଟି ରୋଡ଼କୁ କନେକ୍ସନ୍, ଏପଟେ ବହୁତ ଲୋକ ଯାତାୟାତ କରୁଛନ୍ତି, ଯିବା ଆସିବାର ଅସୁବିଧା, କାମ କରିବା ପାଇଁ, ବାସି କାମ, ଘର ଚାକିରିଆ ଲୋକ ବି ବାହାରୁ ଯିବା ଆସିବା ସବୁ କରୁଛନ୍ତି। କିନ୍ତୁ ଆଇଟିଆଇ ପ୍ରିନ୍ସିପାଲ୍ ଜବରଦସ୍ତ ଏଠି ବାଟ ବନ୍ଦ କରୁଛନ୍ତି କି ଆମକୁ ଯିବା ପାଇଁ ଦେଉନାହାନ୍ତି। ଆଉ ଘର ଆମ ଘର ବି ସେ ଭିତରେ ଅଛି, ସେ ଘରରୁ ଏପଟ ସେପଟକୁ କନେକ୍ସନ୍ ରାସ୍ତା ଯିବା ପାଇଁ ରାସ୍ତା ଦେଉନାହାନ୍ତି। ଆମେ ପାଚେରୀ କରିବାକୁ ଦେବୁନି, ଆମେ ବରଂ ଜେଲ୍ ବରଣ କରିବୁ, ଯାହା କରିବା ଇଚ୍ଛା କରିବ, ଆମେ ଏଠି ପାଚେରୀ କରିବାକୁ ଦେବୁନି, ଆମ ରାସ୍ତା କରିବାକୁ ଦେବୁନି। ଏଠି ବନ୍ଦ ହେଇପାରିବନି, ଯାତାୟାତ ଲୋକଙ୍କ ଯାତାୟାତର ଅସୁବିଧା ହେଉଛି, ଆମେ ଏଠି ବନ୍ଦ କରିବାକୁ ଦେବୁନି।
ଏ ଲୋକମାନେ ଯେତେବେଳେ ମୋ ପାଖରେ ପହଞ୍ଚିଲେ, ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ଆମେ ତ ବହୁତ ଦିନ ଧରିକି ଏଠି ଘର କରିକି ଅଛୁ, ଆମକୁ ଏ ଜାଗା ମିଳିବ ନା ନାହିଁ? ତାପରେ ମୁଁ ରେକର୍ଡ଼ ପତ୍ର ଦେଖିଲି, 300 ତାଙ୍କର ସରକାରୀ ଖାତା ହେଉଛି 386 ସରକାରୀ ଖାତା ଏବଂ ଲ୍ୟାଣ୍ଡ ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯେଉଁଟା ଆଗରୁ ଜମିଦାରଙ୍କ ନାଁରେ ଥିଲା। ମେଜର ସେଟଲମେଣ୍ଟ ପୂର୍ବରୁ ସେଇଟା ସରକାର ଖାତାକୁ ଆସିଯାଇଛି। ତାପରେ ସେଟଲମେଣ୍ଟ ଅଫ୍ ଲ୍ୟାଣ୍ଡ ସେଇ ଦରଖାସ୍ତ ଫର୍ମରେ ଏଠୁ 24 ଜଣ ଲୋକଙ୍କର ମୁଁ ଦରଖାସ୍ତ ନେଇକି ତହସିଲଦାରଙ୍କୁ ଦେଇଥିଲି ଏବଂ ଏଇ ଯେଉଁ ରାସ୍ତା ଉପରେ ମଧ୍ୟ କଲେକ୍ଟରକୁ ମଧ୍ୟ ଗୋଟେ ଦରଖାସ୍ତ ଦିଆହେଇଥିଲା, ସମସ୍ତଙ୍କ ସିଗ୍ନେଚର୍ ଥିଲା। ମୋର ପ୍ରଶ୍ନଟା ହେଉଛି, ଆଇଟିଆଇର ଲ୍ୟାଣ୍ଡ ମୋ ଜାଣିବାରେ ସରକାରୀ ଖାତାରେ ଯାହା ଅଛି 3 ଏକର 94 ଡିସମିଲ୍ ଏବଂ ତାପରେ ତାଙ୍କର କମ୍ପାକ୍ଟ ବାଉଣ୍ଡରୀ ଏରିଆ ହେଇଛି। ବାଉଣ୍ଡରୀ ଏରିଆ ଭିତରେ ଏଇଟା ଆଇଟିଆଇର କି ନୁହେଁ ଆଗେ ଆଇଟିଆଇ ଜାଣିନାହିଁ ବା ଗଭର୍ଣ୍ଣମେଣ୍ଟ ଅଥରିଟିଙ୍କ ସହିତ ସେ ବି କନଫର୍ମ ହେଇନାହାନ୍ତି ଏଇଟା ଆଇଟିଆଇର କି ନୁହଁ। ତେଣୁ ଏଠି ଯେହେତୁ ଏ ଲୋକମାନେ 30 ବର୍ଷ, 40 ବର୍ଷ, 50 ବର୍ଷ ଧରିକି ଜେନେରେସନ୍ ୱାଇଜ୍ ତାଙ୍କ ବାପ ଏଠି ଜନ୍ମ ହେଇଥିଲା, ତା ପୁଅ ଏଠି ଜନ୍ମ ହେଇଛି, ସେମାନେ ପାଠଶାଠ ପଢ଼ିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ସ୍ଲମ୍ ଡ୍ୱେଲର୍ସ ଆକ୍ଟ ଅନୁସାରେ ସେମାନେ ସେ ଜାଗା ପାଇବାକୁ ହକଦାର, ଯଦି ସେଇଟା ଅବଜେକ୍ସନେବଲ୍ ଲ୍ୟାଣ୍ଡ ହେଇନଥିବ, ଶ୍ମଶାନ ହେଇନଥିବ, ନାଳ ହେଇନଥିବ, ଗୋଚର ହେଇନଥିବ। ଆମେ କହୁଛୁ ଯଦି ଏଇଟା ଗୋଟେ ଚଳପ୍ରଚଳ ପାଇଁ ରାସ୍ତାଟା ଅଛି ଏବଂ ଏଇଟା ଅନାବାଦୀ ଜାଗାରେ ରାସ୍ତାଟା ଅଛି, ଲୋକ ଚଳପ୍ରଚଳ ହେଉଛନ୍ତି, ଆଇଟିଆଇ କାହିଁକି ସେଟାକୁ ବନ୍ଦ କରିବ?
ଆଇଟିଆଇ ତ କହୁଛି ବର୍ତ୍ତମାନ ତାର ବୋଲି।
ଆଇଟିଆଇ କହୁଛି ଯେ, କିନ୍ତୁ ଆଇଟିଆଇ କନଫର୍ମ ନୁହେଁ।
ନା, ଆଇଟିଆଇ ଯଦି ତାର ଉଚିତ ରେକର୍ଡ଼ ପତ୍ର ଦେଖାଏ।
ହଁ, ଆଇଟିଆଇ ଯଦି ତାର ଉଚିତ ରେକର୍ଡ଼ ପତ୍ର ଦେଖେଇବ, ଏ ରାସ୍ତାଟାକୁ ସେ କ୍ଲୋଜ୍ କରିବ, କିନ୍ତୁ ପ୍ରୋଭାଇଡ଼େଡ଼ ଏଠି ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଚଳପ୍ରଚଳ ପାଇଁ ଟିକେ ସୁଯୋଗ ଦେବା ଦରକାର।
ସରକାରୀ ଆଇଟିଆଇର ଅଧ୍ୟକ୍ଷକଙ୍କ କହିବା ଅନୁସାରେ ଆଇଟିଆଇର ଅଭିବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ଦୁଇଟି ପ୍ରକଳ୍ପ ଅନୁମୋଦନ ହୋଇଆସିଛି। ତେଣୁ ଏଥିପାଇଁ ଆବଶ୍ୟକ ଭିତ୍ତିଭୂମିର ଆବଶ୍ୟକତା ରହିଛି। ତେବେ ଏହି ବସ୍ତି ପରିସରରେ ଆଇଟିଆଇର ଜାଗା ଥିବାରୁ ରାସ୍ତାକୁ ବନ୍ଦ କରିବାକୁ ସେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ଡର ଆଣିଥିଲେ ବୋଲି କହିଥିଲେ ଏବଂ ସେଠାରେ ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ୍ ଭାବେ ରହି ପୋଲିସ ସହାୟତାରେ ଏହି ରାସ୍ତାକୁ ବନ୍ଦ କରିବାକୁ ଆସିଥିଲେ। ତେବେ ଏନେଇ ଗ୍ରାମବାସୀମାନେ ବିରୋଧ କରିବା ସହ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଆମର ଆଇଟିଆଇରେ ITI under expansion Government of ଇଣ୍ଡିଆରୁ ଗୋଟେ 2.5 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସିଛି। ଆଉ ଗୋଟେ ମଡ଼େଲ୍ ଆଇଟିଆଇ ପ୍ରୋଜେକ୍ଟରେ 2 କ୍ରୋର୍ସ ଗୋଟେ ଆସିଛି। ତା ପାଇଁ ଆଡ଼ିସନାଲ୍ ବିଲ୍ଡିଂ ଦରକାର। ତେଣୁ ଆମେ ସେ ବିଲ୍ଡିଂ ପାଇଁ ଯେତେବେଳେ ରେକର୍ଡ଼ ପତ୍ର ଖୋଜାଖୋଜି କରିକି ଇଏ କଲୁ, ଦେଖିଲୁ ଯେ ଆଉ ଲ୍ୟାଣ୍ଡ ସେପଟେ ଆଉ ନାହିଁ, ଯାହା ଅଛି ଏଇପଟରେ ଲ୍ୟାଣ୍ଡ ଅଛି। ସେ ଲ୍ୟାଣ୍ଡ ତାପରେ ଆମର ଏପଟେ ଯେଉଁ କ୍ଲାସ୍ ହେଉଛି ନୂଆ ବିଲ୍ଡିଂରେ ପିଲାମାନେ ଏପଟେ କ୍ଲାସ୍ କରୁଛନ୍ତି, ସେପଟେ ଯେଉଁ ଗାଡ଼ି ଗୁଡ଼ା ଯିବା ଆସିବା ହେଉଛି, ସେ ଗାଡ଼ି ଦ୍ୱାରା ଆମ ପିଲାଙ୍କର ସେଫ୍ଟି ସିକ୍ୟୁରିଟି ପ୍ରତି ଟିକେ ବିପଦ ଅଛି। ତେଣୁ ସେତେବେଳେ ମୁଁ ଯେତେବେଳେ ଆମର ଜିଲ୍ଲା ପ୍ରଶାସନକୁ ଆପ୍ରୋଚ୍ କରିଥିଲି ୟାର ସେଫ୍ଟି ପାଇଁ, ସେତେବେଳେ ସେ କହିଥିଲେ ଯେ ନା, ଏଇଟା ତ ରୋଡ଼ ତାଙ୍କର କୌଣସି ରେକର୍ଡ଼ରେ ନାହିଁ, ତେଣୁ ସେ ବାଉଣ୍ଡରୀଟା କ୍ଲୋଜ୍ କରିଦିଆ ହେଉ, ଅନଅଥରାଇଜ୍ ଗାଡ଼ି ସେ ବାଟେ ନଯାଉ। ସେଇଥିପାଇଁ ଆଜି କରାହେଇଥିଲା। କିନ୍ତୁ ଲୋକଙ୍କର ଏଇଟା ଅବଜେକ୍ସନ୍ ହେଉଛି, ସେଇଟା ପଛରେ ଯାହା ହେବ ନିୟମ ଅନୁସାରେ ଯାହା ହେବ। ହଁ, ଏଇଟା କରାହେଇଛି। ମୁଁ ତହସିଲର ଯେଉଁଟା ପୁରୁଣା ଆର୍ଆଇ ଅଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ଆର୍ଆଇ ଅଛନ୍ତି, ପ୍ରେଜେଣ୍ଟ ତହସିଲଦାର, ତାଙ୍କଠୁ ବୁଝିଛି। ଖାଲି ବାଉଣ୍ଡରୀ ଛଡ଼ା ହେଇଛି ଜଷ୍ଟ ଟିକେ ଟିକେ, ସେତେବେଳେ ଲୋକ କ'ଣ ତାଙ୍କର ଯିବା ଆସିବା ପାଇଁ, ସେଟା ବର୍ତ୍ତମାନ କ୍ଲୋଜ୍ ହେବ। ଏଇଟା ଟୋଟାଲି ଆଇଟିଆଇ ଲ୍ୟାଣ୍ଡ। ରାସ୍ତାଟା ଶୁଣନ୍ତୁ ଆଜ୍ଞା, ରାସ୍ତାଟା ଯଦି ରେକର୍ଡ଼ରେ ବାହାରିବ, who am I to block? ଯଦି ରେକର୍ଡ଼ରେ ନ ବାହାରିବ, ତାହେଲେ ସେଇଟା ଆଇଟିଆଇ ଲ୍ୟାଣ୍ଡ, ଆମର ସେଫ୍ଟି ଦୃଷ୍ଟିଟା ବ୍ଲକ୍ ହେବ।
ଖବର ପାଇ ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଏବଂ ଶିଳ୍ପାଞ୍ଚଳ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ସମସ୍ତଙ୍କ ଉପସ୍ଥିତିରେ ମାପ ହେବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମାଜିଷ୍ଟ୍ରେଟ୍ କହିବା ପରେ ପାଚେରୀ ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିଥିଲା।
ପ୍ରିନ୍ସିପାଲ୍ ITI ଗୋଟେ ରିକ୍ୱେସନ୍ ମୁଭ୍ କରିଥିଲେ ସପୋର୍ଟର ପାଖେ ଯେ ତାଙ୍କର ବାଉଣ୍ଡରୀ ହେବ ବୋଲିକିରି। କିନ୍ତୁ ଯାହା ଦେଖାଗଲା, ଆଜି ସବ୍ କଲେକ୍ଟର ମଧ୍ୟ ରିକ୍ୱେସନ୍ ଦେଇଥିଲେ ସେଠି ମାଜିଷ୍ଟ୍ରେଟ୍ ହିସାବରେ। ଯାହା ଦେଖାଗଲା, ସେଠିକାର ଯେଉଁ ଅଧିବାସୀ ଅଛନ୍ତି ସେମାନେ ବହୁତ ଆପ୍ରୋଚ୍ କରୁଛନ୍ତି ଯେ ଏଇଟା ଗୋଟେ ମାପଚୁପ ହେଇକିରି ଖାତା ଖତିଆନ ତନଖି କରିକିରି ଗୋଟେ ପାଚେରୀ ଫାଚେରୀ ହଉ ବୋଲିକିରି ସେ କହୁଛନ୍ତି। ତେଣୁ ସେଇଟା ହେବ, ଆଗାମୀ ଦିନକୁ ହେବ, ତାପରେ ଯାହା ପାଚେରୀ ହେବ। ଆଉ ସେଇଟା ମାପଚୁପ କଲେ ଯାହା ଜଣାପଡ଼ିବ, ବର୍ତ୍ତମାନ କିଛି ଜଣାପଡ଼ୁନାହିଁ। ତେଣୁ ମାପ ହେଲେ ଯାହା ହେବ। ବାହାରିଲେ ତାଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା ସରକାର କରିବେ ନିଶ୍ଚୟ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।